ଅକ୍ଷୟ ଶକ୍ତିରେ ଆତ୍ମନିର୍ଭର ହେବ ଓଡ଼ିଶା। ସୌର ଓ ପବନ ଶକ୍ତିର ହେବ ବହୁଳ ବ୍ୟବହାର। 2030 ସୁଦ୍ଧା ଉତ୍ପାଦନ ହେବ 10 ଗିଗାୱାଟ୍ ଅକ୍ଷୟ ଶକ୍ତି। ରାଜ୍ୟର ଗ୍ରାମାଞ୍ଚଳରେ ଦୈନିକ ହାରାହାରି ବିଦ୍ୟୁତ୍ ଯୋଗାଣ ଅବଧି 2018-19ରେ 20 ଘଣ୍ଟା 13 ମିନିଟ୍ରୁ 2021-22ରେ 23 ଘଣ୍ଟା 22 ମିନିଟ୍କୁ ବୃଦ୍ଧି ପାଇଛି, ଯାହାକି ଜାତୀୟ ସ୍ତରର ଦୈନିକ ହାର 20 ଘଣ୍ଟା 53 ମିନିଟ୍ରୁ ଅଧିକ ଓ ଏଥିପାଇଁ କେନ୍ଦ୍ର ଶକ୍ତିମନ୍ତ୍ରୀ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। ରାଜ୍ୟରେ 17 ଲକ୍ଷରୁ ଉର୍ଦ୍ଧ୍ୱ ଏଲ୍ଟି ଉପଭୋକ୍ତା ଏବଂ 72,000ରୁ ଅଧିକ କୃଷି ଉପଭୋକ୍ତାଙ୍କୁ ବିଦ୍ୟୁତ୍ ସଂଯୋଗ ପ୍ରଦାନ କରାଯାଉଛି। ସମସ୍ତ ବୈଷୟିକ ଓ ବାଣିଜ୍ୟିକ କ୍ଷତି 2018-19ରେ 30ରୁ 57 ପ୍ରତିଶତରୁ 30.57 ପ୍ରତିଶତରୁ 2022-23ରେ 18.12 ପ୍ରତିଶତକୁ ହ୍ରାସ ପାଇଛି ବୋଲି ରାଜ୍ୟ ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶକ୍ତି ବିଭାଗ ଦ୍ୱାରା ଗତ 4 ବର୍ଷ ମଧ୍ୟରେ କରାଯାଇଥିବା ବିଭିନ୍ନ ଉଲ୍ଲେଖନୀୟ କାର୍ଯ୍ୟ ଓ ସଫଳତାର ସମୀକ୍ଷା ପରେ ମନ୍ତ୍ରୀ ପ୍ରତାପ ଦେବ ଗଣମାଧ୍ୟମକୁ ଏ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁସାରେ 2019 ମସିହାରେ ଓପିଜିସିର ପୂର୍ବ ଉତ୍ପାଦନ କ୍ଷମତା 420 ମେଗାୱାଟ୍ ସହ ଅତିରିକ୍ତ 1320 ମେଗାୱାଟ୍ କ୍ଷମତା ଯୋଗ କରାଯାଇ ରାଜ୍ୟର ଶକ୍ତି ନିରାପତ୍ତା ସୁନିଶ୍ଚିତ କରାଯାଇଛି। ଏହି ଅବଧି ମଧ୍ୟରେ ଗ୍ରିଡ୍କୋ ଦ୍ୱାରା 2200 ମେଗାୱାଟ୍ରୁ ଉର୍ଦ୍ଧ୍ୱ ଅକ୍ଷୟ ଶକ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହାଦ୍ୱାରା ରାଜ୍ୟରେ ଅକ୍ଷୟ ଶକ୍ତିର ଅଂଶ 2018-19ରେ 2.74 ପ୍ରତିଶତରୁ 2022-23ରେ 10.7 ପ୍ରତିଶତକୁ ବୃଦ୍ଧି ପାଇଛି। 2030 ସୁଦ୍ଧା ରାଜ୍ୟରେ ପ୍ରାୟ 10 ଗିଗାୱାଟ୍ ଅକ୍ଷୟ ଶକ୍ତି ଉତ୍ପାଦନ ଲକ୍ଷ୍ୟ ନିମନ୍ତେ ଏକ ପ୍ରଗତିଶୀଳ ଅକ୍ଷୟ ଶକ୍ତି ନୀତି ପ୍ରଣୟନ କରାଯାଇଛି। ପ୍ରାୟ 8065 ମେଗାୱାଟ୍ ଚୁକ୍ତିଭିତ୍ତିକ ଉତ୍ପାଦନ କ୍ଷମତା ସହିତ ବର୍ତ୍ତମାନ ରାଜ୍ୟ ନିଜର ସର୍ବୋଚ୍ଚ ହାରାହାରି ବିଦ୍ୟୁତ୍ ଚାହିଦା 5400 ମେଗାୱାଟ୍କୁ ସୁଚାରୁ ରୂପେ ପୂରଣ କରିବାରେ ସକ୍ଷମ ହୋଇପାରିଛି ବୋଲି ମନ୍ତ୍ରୀ କହିଛନ୍ତି। ସେହିପରି ରାଜ୍ୟରେ 44ଟି ଇଏଚ୍ଟି ଗ୍ରିଡ୍ ଯଥା 15ଟି 220/132 କେଭି ଗ୍ରିଡ୍, 28ଟି 132/33 କେଭି ଗ୍ରିଡ୍ ଏବଂ 400 କେଭି ମେରାମୁଣ୍ଡଳି ବିଜିଆଇଏସ୍ ଗ୍ରିଡ୍ କାର୍ଯ୍ୟକ୍ଷମ କରାଯାଇଛି, ଯାହାକି ରାଜ୍ୟର ପରିବହନ ଭିତ୍ତିଭୂମିକୁ ସୁଦୃଢ଼ କରିଛି। ଓଡିଏସ୍ଏସ୍ପି ଯୋଜନା ମାଧ୍ୟମରେ 233 ଗୋଟି ନୂତନ 31/11 କେଭି ପ୍ରାଥମିକ ସବଷ୍ଟେସନ କାର୍ଯ୍ୟକ୍ଷମ କରାଯାଇଛି। ପ୍ରାୟ 1800 କୋଟି ଟଙ୍କାର ପ୍ରକଳ୍ପ ମୂଲ୍ୟ ସହ ଓଡିଏସ୍ଏସ୍ପି ଯୋଜନା ଚତୁର୍ଥ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ କରାଯାଇଛି। 17 ଲକ୍ଷରୁ ଅଧିକ ଏଲ୍ଟି ଉପଭୋକ୍ତା ଏବଂ 72,000ରୁ ଅଧିକ କୃଷି ଉପଭୋକ୍ତାଙ୍କୁ ବିଦ୍ୟୁତ୍ ସଂଯୋଗ ପ୍ରଦାନ କରାଯାଇଛି। ମୋ ବିଦ୍ୟୁତ୍ ମାଧ୍ୟମରେ 4.11 ଲକ୍ଷ ନୂତନ ବିଦ୍ୟୁତ୍ ସଂଯୋଗ ପ୍ରଦାନ କରାଯାଇଛି ଏବଂ 5000ରୁ ଅଧିକ ଗ୍ରାହକଙ୍କ ଅଭିଯୋଗ ସମାଧାନ କରାଯାଇଛି। 1291 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମିଟରିଂ ବିଲ୍ ଏବଂ ଆଦାୟ କାର୍ଯ୍ୟରେ ନିୟୋଜିତ ହୋଇ ସ୍ୱାବଲମ୍ବୀ ହୋଇପାରିଛନ୍ତି ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। Bureau report, ରାଇଜିଙ୍ଗ Odisha.